ପ୍ରାଥମିକ ସୂଚନା ରହିଛି, ବନ୍ୟା ଯୋଗୁଁ 13ଟି ଜିଲ୍ଲାର 71ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ 2066ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ 470ଟି ଗାଁ ଜଳଘେରରେ ରହିଥିବା ବେଳେ 2,55,325 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟାରେ ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ଏସବୁ ଅଞ୍ଚଳରେ 190 ରିଲିଫ କେନ୍ଦ୍ରରେ ଲକ୍ଷେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 90,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ବର୍ଷା ଦ୍ୱାରା ଅନେକ ଘର କ୍ଷତିଗ୍ରସ୍ତ ହେବା ସହିତ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଯାହା ପ୍ରାଥମିକ ସୂଚନା ରହିଛି, ବନ୍ୟା ଯୋଗୁଁ 13ଟି ଜିଲ୍ଲାର 71ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ 2066ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ 470ଟି ଗାଁ ଜଳଘେରରେ ରହିଥିବା ବେଳେ 2,55,325 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟାରେ ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ଏସବୁ ଅଞ୍ଚଳରେ 190 ରିଲିଫ କେନ୍ଦ୍ରରେ ଲକ୍ଷେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 90,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ବର୍ଷା ଦ୍ୱାରା ଅନେକ ଘର କ୍ଷତିଗ୍ରସ୍ତ ହେବା ସହିତ ବହୁ ଚାଷ ଜମି ଜଳମଗ୍ନ ହୋଇଛି।